ପ୍ରସିଦ୍ଧ ମାଁ ନାରାୟଣୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ସନ୍ଧ୍ୟା ଆଳତି। 25ତମ ମାଁ ନାରାୟଣୀ ଠାକୁରାଣୀ ଯାତ୍ରା ଆରମ୍ଭ ଅବସରରେ ମାଁ ନାରାୟଣୀ ଠାକୁରାଣୀଙ୍କ ଅସ୍ଥାୟୀ ଯାତ୍ରା ମଣ୍ଡପରେ ସନ୍ଧ୍ୟା ଆଳତି ଭକ୍ତଙ୍କର ଉପସ୍ଥିତିରେ ହୋଇଛି। ଆଜି ମାଙ୍କ ନବମ ଦିନ ଗୁରୁବାର ହୋଇଥିବାରୁ ମାଁ ନାରାୟଣୀ ଓ ପଞ୍ଚ ଠାକୁରାଣୀ ସହର ପରିକ୍ରମା ନ ବାହାରି ଅସ୍ଥାୟୀ ମଣ୍ଡପରେ ସନ୍ଧ୍ୟା ଆଳତି ହୋଇଛି। ଏହି ଆଳତିକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଆସନ୍ତୁ ବୁଝିବା ପୂଜାରୀ ଓ ଭକ୍ତଙ୍କର କ'ଣ ରହିଛି ପ୍ରତିକ୍ରିୟା।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ଦାସ। ମୁଁ ପୂଜକ ଅଟେ। ଆଜି ମାଆଙ୍କୁ ଦ୍ୱିତୀୟ ଥର ପାଇଁ ମାଆଙ୍କୁ ଭେଟ ଧରି ଆସିଥିଲି। ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କୁ ସେବା କରି ଆଜି ପୁଣି
ଜୟ ନାରାୟଣ। ମୋ ନାଁ ହେଉଛି ପି ସୁଧାମ ସେନାପତି। ମୁଁ ସାଧାରଣ ବେପାରୀ। ମୁଁ ଏ ବର୍ଷ ମୋତେ ନୂତନ କର୍ମକର୍ତ୍ତା ବାଛିଦିଅନ୍ତୁ, ମୁଁ ଯାତ୍ରାର ପରିଚାଳନା କରୁଛି। ମା ମେ 3ରେ ଠାକୁରଙ୍କୁ ସବୁ ଠାକୁରଙ୍କୁ ଆହ୍ୱାନ କରି ଅଣାହେଲା। ଠିକ୍ କାଲି ମହାପ୍ରଭୁଙ୍କୁ ଶେଷ ହେବ। ଠାକୁରଙ୍କର ପ୍ରସେସନ୍ କରି ଯୋଉ ଠାକୁର ନେଇକି ଆସିବୁ, ସେ ଠାକୁର ଛାଡ଼ି ଆସିବୁ। ଠାକୁର ତ ବହୁତ ମହିମା ଅଛି। ଏସବୁ ଗହଳି ବି ହେଇନଥାନ୍ତା। କେତେ ବହୁତ ବହୁତ ଲୋକଙ୍କର ସମାବେଶରେ ଯଦି ଠାକୁର ମହିମା ନଥିଲା, ଏତେ ଲୋକ ବି ଗାଁ ବାଡ଼ି ଭିତରୁ ଆସିକି ଏତେ ଗହଳି ବି କରିନଥାନ୍ତେ। ମାଆଙ୍କର ଗୋଟେ ମହିମା ହେବା ହେତୁ ଏ ଯେଉଁ କୋଭିଡ଼-19 କଟକଣା ହେତୁ 2 ବର୍ଷ ଠାକୁର 2020 ଯାତ୍ରା ଫାତ୍ରା ହେଲାନି। ଏବେ ଠାକୁରଙ୍କୁ କୋଭିଡ଼ କଟକଣା ପୂଜା ପରେ ଠାକୁରଙ୍କୁ ନିମନ୍ତ୍ରଣ କରି
ମୋ ନାଁ ହେଉଛି ଲବକିଶୋର। ଆମେ ହେଉଛୁ ମା ନାରାୟଣୀଙ୍କ ଆଳତୀ ବାହିନୀର ସେବକ। ଆମର ଆଳତୀ ଗ୍ରୁପ୍ ଅଛନ୍ତି। ଆଳତୀ ଗ୍ରୁପରେ ସମସ୍ତ ପିଲାଙ୍କୁ ନେଇକି ମାଆଙ୍କର ସେବକ ସେମାନେ। ମାଆଙ୍କର ସବୁ କାର୍ଯ୍ୟରେ ସେମାନେ ସହଯୋଗ କରିବେ, ମାଆଙ୍କର ଆଳତୀ କରିବେ, ମାଆଙ୍କର ବିଭିନ୍ନ ଯେକୌଣସି ଯାନି ଯାତ୍ରା ଆଉ ମାଆଙ୍କର ସେଠି ସମସ୍ତଙ୍କୁ ସହଯୋଗ ନିହାତି ଦରକାର ଅଛି। ଯାତ୍ରା କମିଟି ତାଙ୍କର ଯାତ୍ରା ସେମାନେ, ଆମେ ଆସୁଛୁ ଗୁରୁବାରକୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ଯାତ୍ରା ଚାଲିବା ସମୟରେ ଗୁରୁବାରକୁ ଗୁରୁବାର ହିଁ ଆମେ ଆସିବୁ, ମହାଆଳତୀ କରିବୁ। ଆଉ ତା ବ୍ୟତୀତ ଆମର ଆଉ ଯାତ୍ରା କମିଟି ପରିଚାଳନା ସହିତ ଆମର କେବଳ ଆଳତୀ କରିବାକୁ ହିଁ।
ଦୀର୍ଘଦିନ ବ୍ୟବଧାନରେ ମା ନାରାୟଣୀଙ୍କର ଇଏ ଆସିଲା, ସମ୍ବର୍ଦ୍ଧନା ପୂଜା ଆସିଲା, ଏଥିରେ ଆମେ ପୂଜା ଆସିଲା, ଏଥିରେ ଆମେ ବହୁତ ଆନନ୍ଦିତ। ବହୁତ ଦିନ ପୂର୍ବରୁ ଆମ ଶ୍ୱଶୁର ଶାଶୁ ଏ ଯାତ୍ରା ପରିଚାଳନା କରୁଥିଲେ, ଯାତ୍ରାର ଇଏ ନେଉଥିଲେ। ଆଉ ତାଙ୍କ ଆମ ଶାଶୁଙ୍କର ଦେହାନ୍ତ ପରେ ବର୍ତ୍ତମାନ ଆମେ ଅସ୍ଥାୟୀ ଭାବେ ତା ଗ୍ରହଣ କରିଛୁ। ଆଉ ମାଆଙ୍କର ଇଏ ଧରି ଆମେ ବହୁତ ଖୁସି ଅଛୁ।
ମୋ ନାଁ ବବିତା ମହାରଣା। 4 ବର୍ଷରେ କରୋନା ହେଇଥିଲା, 4 ବର୍ଷରେ ଏବେ ସୁବୁଦ୍ଧି ଆସିକି ଯାତ୍ରା ଆରମ୍ଭ ହେଲା। ମା ମାନଙ୍କର ବହୁତ ଖୁସି। ଆମେ ମୁଁ ଗ୍ରାମ ଦେବତୀ ଉଠାଉଛି। ମଝିରେ ମଝିରେ ଚାରିଟା ଗ୍ରାମ ଦେବତୀ, ବାଘ ଦେଇ, ବଡ଼ ଦେଇ, ବ୍ରାହ୍ମଣ ଦେଇ ଚାରିଟା ଯାକ ହାଣ୍ଡି ଚେଞ୍ଜ ହେଉଛି। ଏବେ ଆମେ ଧରିକି ବୁଲୁଛୁ। ବହୁତ ଖୁସି ଆନନ୍ଦରେ ଉତ୍ସବରେ ପାଳନ ହେଉଛି।
ଆନୁଷ୍ଠାନିକ ଭାବେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଠାରେ ଶୁଭ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରୁଛି କନ୍ଧମାଳ ଅତିରିକ୍ତ ଆରକ୍ଷୀ ମହୋଦୟ ଶ୍ରୀ ବିଦ୍ୟୁତ କୁମାର ମହୋଦୟଙ୍କୁ ଅନୁରୋଧ କରୁଛି ଏହି ମଞ୍ଚକୁ ଆସିବା ପାଇଁ। ଆଡିସନାଲ ଏସପି ସାର୍ ଶ୍ରୀ ବିଦ୍ୟୁତ ବେହେରା ମହୋଦୟ କରି ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଆମ ସାଥିରେ ସାମିଲ ହେବେ ଏବଂ ଅନୁରୋଧ କରୁଛି।
ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ସହ ଗୌର ପ୍ରସାଦଙ୍କ ରିପୋର୍ଟ, ଜିଲ୍ଲା ଖବର।